ନଗର ଉପନିର୍ବାଚନ ପାଇଁ ସରଗରମ ହେଉଛି ପ୍ରଚାର ମଇଦାନ। କାଲି ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ଦିନ। ବିଜୟ ପାଇଁ ତିନି ଦଳର ଜୋରଦାର ଅଙ୍କକଷା। ଅବନ୍ତୀ ଦାସଙ୍କୁ ମଇଦାନକୁ ଓହ୍ଲାଇ ବିଜେଡି ଖେଳିଛି ମହିଳା କାର୍ଡ। ଅବନ୍ତୀଙ୍କୁ ବିଜେଡି ଟିକେଟ ମିଳିବା ପରେ ଅସନ୍ତୁଷ୍ଟ ଅଛନ୍ତି କି ପୂର୍ବତନ ବିଧାୟକ ରାଜୁ ଦାସ? ସୋସିଆଲ ମିଡିଆରେ ସମର୍ଥକଙ୍କ ଚର୍ଚ୍ଚା। ସ୍ୱାଧୀନ ଭାବରେ କରିବେ ନାମାଙ୍କନ ଦାଖଲ। ଘରେ ଅନୁଗତଙ୍କ ଭିଡ଼। ମୋଦି ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତିର ସାମ୍ବିଧାନିକ ବୈଧତାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ମାମଲା। ଆରବିଆଇ ଓ କେନ୍ଦ୍ରକୁ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ। ନଭେମ୍ବର 9 ତାରିଖରେ ଶୁଣାଣି। ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଅନଲାଇନ୍ ଓ ଅଫଲାଇନରେ ବୁକିଂ ପାଇଁ ଅନୁରୋଧ। ଆବେଦନକାରୀ କହିଲେ, ଏଚ୍ଏସ୍ଆର୍ପିର ଲାଭ କ'ଣ ଜାଣିନାହାନ୍ତି ସାଧାରଣ ଲୋକେ। ରୁଷର ପରମାଣୁ ଆକ୍ରମଣର ଜବାବ ଦେବାକୁ ଆମେରିକା କରୁଛି ସ୍ୱତନ୍ତ୍ର ଯୋଜନା। ସେପଟେ ନାଟୋ ଦେଶଗୁଡ଼ିକଠାରୁ ଅଧିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇବାକୁ ୟୁକ୍ରେନର ନିବେଦନ।